ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ଦାବି ପୂରଣ କର, ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି ଆରବିଏସ୍କେ ଆୟୁଷ ଡାକ୍ତର। ଆରବିଏସ୍କେ ଆୟୁଷ ଡାକ୍ତର ସଂଘ ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍ଥାୟୀ ନିଯୁକ୍ତି ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି ଆୟୁଷ ଡାକ୍ତର। ରାଜ୍ୟରେ ଆରବିଏସ୍କେ ଆୟୁଷ ଡାକ୍ତରଙ୍କର 1200 ପୋଷ୍ଟ ଥିବାବେଳେ ସମଗ୍ର ରାଜ୍ୟରେ 1072 ଡାକ୍ତର କାମ କରୁଛନ୍ତି। ତେବେ ପୁଣି ଥରେ ସରକାରଙ୍କୁ ନିଜ ଦାବି ଜଣାଇବା ସହିତ ଜାନୁଆରୀ 15 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଜାନୁଆରୀ 15 ପରେ ସରକାରଙ୍କର ଏହି ନିୟମକୁ ଖାତିର ନ କରି ସମୂହ ଛୁଟି ନେବେ ବୋଲି ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି।
ଆଉ ରାଜ୍ୟ ସରକାରଙ୍କ ଅଧୀନରେ ରାଜ୍ୟ ସରକାରଙ୍କ ଲୋକମାନେ, ଆମ ରାଜ୍ୟର ଲୋକମାନଙ୍କ ପାଇଁ କାମ କରୁଛୁ। ତାହେଲେ ଆମ ପ୍ରତି ସରକାର ଏ ଅନ୍ୟାୟ କ'ଣ ପାଇଁ କରିଛନ୍ତି? ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମର ଗୋଟିଏ ନିବେଦନ ରହୁଛି ସରକାରଙ୍କୁ ଯେ ଆମେ ଦୀର୍ଘ ବର୍ଷ ହେଲାଣି ସ୍ୱଳ୍ପ ବେତନରେ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ ସେବା ଯୋଗାଇ ଦେଉଛୁ। ତେଣୁକରି ସରକାର ମଧ୍ୟ ଆମକୁ ଗୋଟେ ରାଜ୍ୟବାସୀ ଭାବିକି ଆମର ଯଥାଶୀଘ୍ର ଆମ ଚାକିରିକୁ ସ୍ଥାୟୀକରଣ କରନ୍ତୁ।